ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରାଜା ଅଧ୍ରତାଣ ହାଇସ୍କୁଲଠାରେ ଖଡ଼ିଆଳ ମହୋତ୍ସବ 2026 ଉଦଯାପିତ ହୋଇଯାଇଛି। ଏହି ମହୋତ୍ସବରେ ପଞ୍ଚମ ଦିବସ ସାଂସ୍କୃତିକ ସଭାର ମହୋତ୍ସବ କମିଟିର ସଭାପତି ତଥା ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ଯୋଗଦେଇ ସାଂସ୍କୃତିକ ଜାଗରଣ କହିଲେ ଖଡ଼ିଆଳ ମହୋତ୍ସବକୁ ବୁଝାଏ ବୋଲି ପ୍ରକାଶ କରିଥିଲେ। ସମ୍ମାନୀୟ ଅତିଥି ଭାବେ ସୁବର୍ଣ୍ଣପୁର ଜିଲ୍ଲାପାଳ ନୃପରାଜ ସାହୁ, ନୂଆପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅମୃତପାଲ ସିଂ, ଖଡ଼ିଆଳ ବନଖଣ୍ଡ ଅଧିକାରୀ ଅଜିଜ ଖାନ, ଖଡ଼ିଆଳ ଏନ୍ଏସି ଅଧ୍ୟକ୍ଷ ଉଜ୍ଜଳ ଗୁପ୍ତା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ଭାଷା ସଂସ୍କୃତି ଗବେଷକ ପଦ୍ମଶ୍ରୀ ମହେନ୍ଦ୍ର କୁମାର ମିଶ୍ର ଯୋଗଦାନ କରି ଖଡ଼ିଆଳର ସାହିତ୍ୟ, ସଂସ୍କୃତି ଓ ଲୋକ ପରମ୍ପରାର ଉଜ୍ଜୀବିତ ସ୍ୱାଗତ ସମ୍ଭାଷଣ ଓ ଅତିଥି ପରିଚୟ ପ୍ରାଧ୍ୟାପକ ସାମୁଏଲ ଦାନି ପ୍ରଦାନ କରିଥିବା ବେଳେ କମିଟି ସମ୍ପାଦକ ପୃଥ୍ୱୀ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ପରେ ସାଂସ୍କୃତିକ ସନ୍ଧ୍ୟା ତଥା ଷ୍ଟାର ନାଇଟ୍ରେ ବଲିଉଡ୍ ଗାୟକ ପଦ୍ମଶ୍ରୀ କୈଳାସ ଖେରଙ୍କ ଗୀତରେ ଦର୍ଶକ ଝୁମି ଉଠିଥିଲେ। ଏହି କାର୍ଯ୍ୟକ୍ରମରେ ଖଡ଼ିଆଳ ମହୋତ୍ସବ ପାଳନ ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଖଡ଼ିଆଳ ଅଞ୍ଚଳବାସୀଙ୍କ ସହଯୋଗ, ସହାନୁଭୂତି ଏବଂ ଜଣେ ଦକ୍ଷ ଦର୍ଶକଙ୍କ ସମର୍ଥନ ପାଇଁ ଷ୍ଟାର ରାତ୍ରି ସଫଳୀଭୂତ ହୋଇଅଛି। କୈଳାସ ଖେରଙ୍କ ସୁମଧୁର ସ୍ୱର ମହୋତ୍ସବ ପଡ଼ିଆ ଝୁମି ଉଠିଥିଲେ।
ମୁଁ ନିଶ୍ଚିତ ରୂପରେ ଆଜି ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଆଜି ଖଡ଼ିଆଳ ମହୋତ୍ସବର 2026 ମହୋତ୍ସବ ଆଜି ସମସ୍ତଙ୍କର ଶ୍ରଦ୍ଧା ସ୍ନେହରେ ଆଜି ଶାନ୍ତି ଶୃଙ୍ଖଳାର ସହିତ ଆଜି ସମାପନର ଦିନ। ସେଥିପାଇଁ ଆଜି ସମସ୍ତଙ୍କୁ ଶୁଭେଚ୍ଛା ଦେବି। ସମସ୍ତଙ୍କର ଉଦ୍ୟମରେ ଆଜି ଖଡ଼ିଆଲବାସୀଙ୍କର ଉଦ୍ୟମରେ ଖଡ଼ିଆଲ ମହୋତ୍ସବ 22 ବର୍ଷରେ ପହଞ୍ଚିଲା ଏବଂ ଯେନ୍ ଦିନ କାଜେ ଅପେକ୍ଷା କରିଥିସୁ ଆମେ ବର୍ଷେ ଆଗରୁ, ଆଜି ସେ ଦିନ ପହଞ୍ଚିଛେ। ଆଜି ଆମର ଗହଣକେ କୈଳାସ ଖେର, ଯେ ପଦ୍ମଶ୍ରୀ, ଭାରତବର୍ଷର ସୁପ୍ରସିଦ୍ଧ ଗାୟକ, ସେ ଆଜି ଆମର ଗହଣକୁ ପହଞ୍ଚିଛନ୍। ଆଉ ଲକ୍ଷ ଲକ୍ଷ ଲୋକଙ୍କର ସମାବେଶ ଆଜି ପ୍ରମାଣିତ କରିଛେ ଯେ ଖରିଆର ମହୋତ୍ସବ ଗୋଟେ ପ୍ରାଇଭେଟ ମହୋତ୍ସବ ହେଇଥିଲେ ବି ଲୋକଙ୍କର ହୃଦୟରେ ଥିବାର ଗୋଟେ ମହୋତ୍ସବ।
ଏ ମହୋତ୍ସବ ହେଉଛି ସାଂସ୍କୃତିକ ଜାଗରଣ। ଆମ ଜିଲ୍ଲାରେ ଯେତେ ମହୋତ୍ସବ ହେଉଛି, ଖଡ଼ିଆଳ ମହୋତ୍ସବ ଏକ ଅନନ୍ୟ ଉଦାହରଣୀୟ। ଆଶା ପୋଷଣ କରୁଛୁ ଆସନ୍ତା ବର୍ଷମାନଙ୍କରେ ଏହା ସାଂସ୍କୃତିକ ଜାଗରଣକୁ ବହନ କରିବ ଏବଂ ଆମ ନୂଆପଡ଼ାର ଐତିହ୍ୟ, ସଂସ୍କୃତି, ଅସ୍ମିତାକୁ ବହନ କରିବ।
ଦେଖନ୍ତୁ, ଯେଉଁ ସ୍ୱପ୍ନ ଆମେ ଦେଖିଥିଲୁ 22 ବର୍ଷ ତଳେ, ସେ ସ୍ୱପ୍ନ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି, ସମ୍ପୂର୍ଣ୍ଣ ସାକାର ହେଇଛି ଏବଂ ଏହାକୁ ସଫଳ ରୂପ ଦେବାରେ ଏଠିକାର ଲୋକମାନେ ଦାୟୀ, ଆପଣମାନେ ସମସ୍ତେ ଦାୟୀ, ଯେଉଁମାନଙ୍କର ପରିଶ୍ରମ, ଯେଉଁମାନଙ୍କର ଉଦ୍ୟମରେ ଏହା ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି।
ନିଜ ମାଟିରେ ପୃଥିବୀରେ ସମ୍ମାନ ପାଇବା ଏବଂ ନିଜ ମାଟିରେ ସମ୍ମାନ ପାଇବା ଅଲଗା ଅଲଗା କଥା, ସ୍ୱତନ୍ତ୍ର। ଲୋକମାନେ ଯେଉଁ ଜାଗାରେ ନିଜର ପ୍ରତିଭାକୁ ନିଜର ମାଟି ସମ୍ମାନ ଦିଏ, ସେ ସମ୍ମାନରୁ ବଡ଼ ସମ୍ମାନ କିଛି ନାହିଁ। ଆଜି ଜନସାଧାରଣ ନୂଆପଡ଼ା କଳା ଅବିଭକ୍ତ କଳାହାଣ୍ଡିର ଆଜି ଯେଉଁ 40 ବର୍ଷର ସାଧନା କଲା ପରେ ଏଠିକାର ଜନସାଧାରଣଙ୍କ ଠାରୁ, ଏଠିକାର ଲୋକଙ୍କ ଠାରୁ ମୁଁ ଯେଉଁ ଜ୍ଞାନ ପାଇଛି, ସେଇ ଜ୍ଞାନ ପାଇଁ ମୁଁ ଆଜି ପଦ୍ମଶ୍ରୀ ଉପାଧି ପାଇଛି। ତେଣୁ ଏ ଉପାଧିର ଅବଧାରକ ହେଉଛନ୍ତି, ତାର ଶ୍ରେୟ ଯାଉଛି ଅବିଭକ୍ତ କଳାହାଣ୍ଡିର ଲୋକମାନଙ୍କ ପାଖରେ। ତେଣୁ ମୁଁ ଖଡ଼ିଆଳ ମହୋତ୍ସବରେ ମୋତେ ଡାକି ଏ ଯେଉଁ ସମ୍ମାନିତ କରିଛନ୍ତି, ସେଥିପାଇଁ ମୁଁ ଏଠିକାର ଯେଉଁ ଖଡ଼ିଆଳ ମହୋତ୍ସବର ପ୍ରାୟୋଜକ ଶ୍ରୀ ଅଧିରାଜ ମୋହନ ପାଣିଗ୍ରାହୀ ବିଧାୟକଙ୍କୁ ଏବଂ ସମସ୍ତ କର୍ମକର୍ତ୍ତାଙ୍କୁ ଏବଂ ଖଡ଼ିଆଳର ଜନସାଧାରଣଙ୍କୁ ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି।
ନୂଆପଡ଼ାରୁ ଦୀନବନ୍ଧୁ ଛତ୍ରିଆଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।